ମୋର ଦାୟିତ୍ୱ କ'ଣ? ମୋର ଦାୟିତ୍ୱ ହେଉଛି ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେହେତୁ ବିଶ୍ୱାସ ସ୍ଥାପନ କରିଛନ୍ତି, ତେଣୁ ମୋର କର୍ତ୍ତବ୍ୟ ହେଉଛି ଯାହା ମୁଁ ସେ କର୍ତ୍ତବ୍ୟକୁ ନିଷ୍ଠାର ସହ କରିବା ଦରକାର। ସେମିତି ଆପଣମାନେ ଯେମିତି ଆପଣଙ୍କର ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତାର ଯାହା କର୍ତ୍ତବ୍ୟ ଆପଣମାନେ ଅବଗତ ଅଛନ୍ତି, ଆପଣଙ୍କ କର୍ତ୍ତବ୍ୟକୁ ଆପଣମାନେ ନିଷ୍ଠାର ସହ କରିବା ଦରକାର। ତେଣୁ ଆମେ ଅଧିକାର କଥାଟାକୁ ଯେତିକି କହୁଛେ, ଆମେ ଅଧିକାର ସହିତ କର୍ତ୍ତବ୍ୟ କଥାଟା ଉପରେ ଯଦି ଆମେ ସେତିକି ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ଆଗେଇବ, ଆମ ଦେଶ ଆଗେଇବ। ନିଶ୍ଚିତ ଭାବରେ ପିଲାମାନେ ଏବେଠାରୁ ତାଙ୍କର ରେସ୍ପନ୍ସିବିଲିଟି ସମ୍ପର୍କରେ ମଧ୍ୟ ସେମାନେ ସଚେତନ ହେବା ଦରକାର। ଆମେ ଅଧିକାର ସମ୍ପର୍କରେ ପିଲାମାନଙ୍କୁ ଯେଉଁ ସଚେତନ କରାଉଛେ, ଆମ ଅଧିକାରକୁ କିପରି ଭାବରେ କର୍ତ୍ତବ୍ୟରେ ରୂପାନ୍ତରିତ କରାଇବା, ଏ ସମ୍ପର୍କରେ ଆରମ୍ଭରୁ ପିଲାମାନଙ୍କ ସମ୍ପର୍କରେ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବା ଦରକାର। ସ୍ପେଶାଲ କ୍ଲାସ୍ର କ'ଣ ଆବଶ୍ୟକତା ଅଛି? ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଯେତେବେଳେ ଯେକୌଣସି ସବଜେକ୍ଟ ପାଠ ପଢ଼େଇବେ, ସବୁ ଭିତରେ ଆମର କର୍ତ୍ତବ୍ୟ ସମ୍ପର୍କରେ ସବୁ କଥାରେ ସବୁ ଦିଗରୁ ଥାଏ। ତେଣୁ ଆମେ ଯେତେବେଳେ ସମ୍ବିଧାନ କଥା କହୁଛେ, ସମ୍ବିଧାନଟା ଅଧିକାର ପାଇଁ ଗୁରୁତ୍ୱ ଦେଇଛି। ଆମର କ'ଣ କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର କ'ଣ କ'ଣ ଅଧିକାର ଅଛି, ସେ ଅଧିକାର ସହିତ ଯେ ଆମ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଆମେ ସଚେତନ ହେବା ଦରକାର। ଏହି ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବା ଆବଶ୍ୟକତା ଅଛି। ଗଲା 4 ବର୍ଷ ଧରିକିରି ଯେଉଁ ବଜେଟ୍ ଆମେ ଦେଖିଛେ, ଗଲା 5 ବର୍ଷ ଭିତରେ ସେ ବଜେଟ୍ ତ ନିଶ୍ଚିତ ଭାବରେ ନିରୁତ୍ସାହଜନକ ଥିଲା। ତେଣୁ ଏଇ ଚଳିତ ବର୍ଷ ବଜେଟ୍ ଆମେ ଆଶାବାଦୀ ହେବା ଯେ ଭଲ ହେଉ ବୋଲି। ହେବା ଉଚିତ ନୁହେଁ। ଜଗନ୍ନାଥଙ୍କର ରଥଯାତ୍ରା ଜଗନ୍ନାଥଙ୍କ ସେଡ୍ୟୁଲରେ ହେବା ଦରକାର। ଜଗନ୍ନାଥଙ୍କ ରଥଯାତ୍ରା ସେଡ୍ୟୁଲ ବାହାରେ ଯେଉଁ ହେଉଛି, ଜଗନ୍ନାଥ ପରିଚାଳନା କମିଟି ଏ ସମ୍ପର୍କରେ ଆଗରୁ ସ୍ପଷ୍ଟ ମତ ରଖିଛି। ତେଣୁ ଏ ସମ୍ପର୍କରେ ହେବା କଥା ନୁହେଁ। କ'ଣ କ'ଣ କଥା ଯଦି ଏ ସମ୍ପର୍କରେ କରାଯାଇପାରିବ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏ ସମ୍ପର୍କରେ ତାଙ୍କ ଯାହା ନିଷ୍ପତ୍ତି ନେବା କଥା। କିଏ କ'ଣ କହୁଛନ୍ତି ବଡ଼ କଥା ନୁହେଁ। ଏ ସମ୍ପର୍କରେ କ'ଣ ମନ୍ଦିର ପରିଚାଳନା କମିଟିର କ'ଣ ପ୍ରସ୍ତାବ ରହିବ, ତା ଉପରେ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ଦେବେ। ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିର କ'ଣ ପରାମର୍ଶ ରହିବ, କ'ଣ ପ୍ରସ୍ତାବ ରହିବ, ସେ ପ୍ରସ୍ତାବ ପରାମର୍ଶ ଆସିଲେ ଲ ବିଭାଗ ସରକାର ତାକୁ ବିଚାର କରିବେ। ତାହା ଯେହେତୁ ମୋ ବିଭାଗ ନୁହଁ, ତେଣୁ ଏ ସମ୍ପର୍କରେ ମତ ରଖିବା ମୋ ଉଚିତ ହେବ ନାହିଁ।